ଗୋଟିଏ ପଟେ ନିର୍ବାଚନ, ଆରପଟେ ଅସମ୍ଭାଳ ଗରମ। ନେତାଙ୍କୁ ଘରୁ ବାହାରିଲେ ବିପଦ, ନ ବାହାରିଲେ ବି ବିପଦ। 42-43 ଡିଗ୍ରୀ ପାରଦକୁ ଦେଖି ନେତାଙ୍କ ଏବେ ଅକଲ ଗୁଡୁମ ଅବସ୍ଥା। ଟିକଟ ପାଇବା ପରଠୁ ଯଦିବା ନେତାଙ୍କୁ ଫୁର୍ସତ ହିଁ ନାହିଁ, କିନ୍ତୁ କଲବଲ କରୁଛି ତାତି। ଏଇ ଯେମିତି ସୋମବାରର ଘଟଣା। ପ୍ରଚାର ପାଇଁ ଯାଇଥିବା ବେଳେ ପିପିଲିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଅବଶ୍ୟ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ପରେ ସୁସ୍ଥ ହୋଇଥିଲେ ଅରୂପ। ଏହି ଘଟଣା ପରେ ନେତାଙ୍କୁ ପଶିଛି ଛନକା। ସତର୍କ ହୋଇଯାଇଛନ୍ତି ନେତା ଓ ସମର୍ଥକ। ପର୍ଯ୍ୟାପ୍ତ ପାଣି ପିଉଛନ୍ତି, ପଇଡ଼ ପିଇ ପ୍ରଚାର କରୁଛନ୍ତି। ଏଭଳି ଭାବେ ଭୋଟ ପାଖେଇ ଆସୁଥିବାରୁ ଏଭଳି ଉପାୟ ଆପଣାଇ ଜନତା ଜନାର୍ଦ୍ଦନଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ବଲାଙ୍ଗୀର ବିଜେପିର ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହକୁ ଦେଖି କେବଳ ପୂର୍ବାହ୍ନ ଆଉ ଅପରାହ୍ନରେ ପ୍ରଚାର କରୁଛନ୍ତି। ସେହିପରି ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ବି ସକାଳେ ନଚେତ୍ ଅପରାହ୍ନରେ ଟେଣ୍ଟ ବାନ୍ଧି ବୈଠକ କରୁଛନ୍ତି। କାରଣ ଏଭଳି ପ୍ରାଣଘାତୀ ଖରାରେ ସଭା ସମିତିକୁ ଲୋକ ଆସୁନାହାନ୍ତି।
ବହୁତ ଖରା ଅଛି, ଲୋକମାନଙ୍କୁ ବି ଟିକେ ଅସୁବିଧା ହେଉଥିବା। ଆମେ ବୁଲୁଛୁ ଆଉ ସନ୍ଧ୍ୟା ଆଉ ଟିକେ ରାତି ତକ ପ୍ରୋଗ୍ରାମ ରହୁଛି ଥଣ୍ଡାରେ।
ଆମେ ବେଶୀକରି ଚେଷ୍ଟା କରୁଛୁ ସକାଳୁ ଆମେ 9ଟା ଭିତରୁ 12ଟା 1 ବଜେ ତକ ଆମେ ସରେଇ ଦେଇକିରି ଫେର୍ ଆମେ 3-4 ଘଣ୍ଟା ରେଷ୍ଟ ନେଇକିରି ଫେର୍ 5:30 6 ବଜେ ଆଡ଼େ ଆମେ ଯେନ୍ଟାକି ପ୍ରଚାର କରୁଛୁ ରାତି 10:30 11 ବଜେ ପର୍ଯ୍ୟନ୍ତ।
ନିର୍ବାଚନ ଯେତେବେଳେ ଆସିଛି, ଭୋଟ ଅମଳ ପାଇଁ ଯେକୌଣସି ପ୍ରତିକୂଳ ସ୍ଥିତିକୁ ସହିବାକୁ ପଡ଼ିବ, ନଚେତ୍ ଗଡ଼ବଡ଼ ହୋଇପାରେ ଅଙ୍କ। ତେଣୁ ନେତାଙ୍କ ପାଇଁ ଖରା ପ୍ରଭାବହୀନ ହୋଇପଡ଼ିଥିଲେ ବି ମୁଣ୍ଡରେ ଟୋପି ଆଉ ବେକରେ ଗାମୁଛା ପକାଇ ପହଞ୍ଚୁଛନ୍ତି ଜନତାଙ୍କ ପାଖରେ। ଦେଖନ୍ତୁ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଚାର ଷ୍ଟାଇଲକୁ। ପାଟ ପଟୁଆର ସହ ମୁଣ୍ଡ ଉପରେ ଛତା ଟାଙ୍ଗି ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାୟଗଡ଼ା ଜିଲ୍ଲାରେ ଏଭଳି ପ୍ରଚାର କରିଛନ୍ତି ଅତନୁ। ବୀରମହାରାଜପୁର ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ବି ମୁଣ୍ଡରେ ଟୋପି ପିନ୍ଧି ଗାଁକୁ ଗାଁ ବୁଲୁଛନ୍ତି। କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ପ୍ରାୟତଃ ସନ୍ଧ୍ୟାବେଳେ କର୍ମୀ ସମ୍ମିଳନୀ ଏବଂ ବୈଠକ କରି ଭୋଟ ଭିକ୍ଷା କରୁଛନ୍ତି।
ମଝିରେ ଯେଉଁ ସମୟ ଟିକେ ଅଧିକା ଖରା ହେଉଛି, ସେ ସମୟଟାକୁ ପ୍ରାୟ ଆମେ ସେଥିରେ ସାମିଲ ହେଉନାହୁଁ ପ୍ରଚାର କାର୍ଯ୍ୟକ୍ରମରେ। ତେଣୁ ଏହି ପ୍ରକାର କାର୍ଯ୍ୟକ୍ରମ ଭିତରେ ଆମେ ଆମ ନିର୍ବାଚନକୁ ପରିଚାଳନା କରିକିରି କାର୍ଯ୍ୟକ୍ରମ ଆଗେଇଛୁ।
ଯେଉଁ ଯେଉଁ ଗାଁକୁ ଯାଉଛୁ, ଖରା ବେଶୀ, ଲୋକମାନଙ୍କର ବିଶେଷ କରି ପାଣିର ଅସୁବିଧା ବି ବେଶୀ। ଏହି ସବୁ କାରଣରୁ ପ୍ରଚାର ଯେତେ ହେବାର କଥା ସେତେ ଭଲ ଭାବରେ ପ୍ରଚାର ବି ହେଇପାରୁନାହିଁ।
କେବଳ ପ୍ରାର୍ଥୀ ନୁହନ୍ତି, ମତଦାତାଙ୍କୁ ବି ଘାରିଛି ଅସମ୍ଭାଳ ଗ୍ରୀଷ୍ମ ଚିନ୍ତା। ତେଣୁ କହିଛନ୍ତି, ଜୀବନକୁ ଦେଖିବୁ ନା ଏଇ ନେତାମାନଙ୍କୁ?
ତ ଆଜ୍ଞା, ସେମାନେ ଜିତବା ଲାଗି ଚେଷ୍ଟା କରିବେ ଇ ତାତିରେ ବି, ବାକି ଆମେ ତ ଯାଇ ନାଇଁ ପାରୁ। ଦେଖୁନ୍ ଆଜ୍ଞା, ଯେନ୍ ଖରା ହଉଛି, ଇ ଖରାରେ ଆମର ଜୀବନକେ ଦେଖମୁ କି ନେତାମାନଙ୍କୁ ଆମେ ଦେଖମୁ?
ଏତେ ତାତି ହଉଛେ ଯେ ଆମେ ତାତିର୍ ଲାଗି ରହି ନାଇଁ ପାରିକରି ଆମେ ଜଲ୍ଦି ପଲେଇ ଯାଉଛୁ। ସେମାନେ ଜିତବାର୍ ଲାଗି ତ ଚାହୁଁଛନ୍, ସେମାନେ ତ ଖରା ତରାକରି କରିବେ, ହେଲେ ଆମେ ତାକୁ ସାଥ ଦେଇ ନାଇଁ ପାରବା।
ଏଥର ନିର୍ବାଚନ ବେଳେ ସ୍ୱାଭାବିକଠାରୁ ଅଧିକ ରହିବ ଗ୍ରୀଷ୍ମର ପ୍ରଭାବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଏବଂ ଅଂଶୀଦାରମାନଙ୍କ ସହ ଆଲୋଚନା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ତା ସହ ପାଣିପାଗ ବିଭାଗ, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କୁ ନେଇ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ସମସ୍ତ ପର୍ଯ୍ୟାୟରେ ହେବାକୁ ଥିବା ଭୋଟିଂର 5 ଦିନ ପୂର୍ବରୁ ଏହି ଟିମ୍ ସମ୍ଭାବ୍ୟ ସ୍ଥିତିର ଅନୁଧ୍ୟାନ ସହ ଆବଶ୍ୟକ ପଦକ୍ଷେପ ନେବ।
We want to facilitate all our voters, advise them that so it's advisory to the voters, to the political parties, to the all stakeholders, our management of booths, and if it is required. So that is the first part. And second part, all the medical preparation, preparation of booths to combat heat if it is going to be different than what it was earlier years.
Bureau report, ଓଟିଭି।